ପହଣ୍ଡି ଏହାର ଅର୍ଥ ହେଉଛି ମହାପ୍ରଭୁ ପାହୁଣ୍ଡ ପାହୁଣ୍ଡ ପକାଇ ଆସୁଥିବା ହେତୁ ପାହୁଣ୍ଡ ଶବ୍ଦରୁ ପହଣ୍ଡି ହୋଇଛି। ବିଶ୍ୱ ଜଗତ ଭିତରେ ଏଇଭଳି ଦେବତା ନାହାନ୍ତି ଯିଏ ଏ ଧୂଳି ଧରିତ୍ରୀ ବକ୍ଷରେ ପାଦକୁ ଠୁମୁକୁ ଠୁମୁକୁ ପକାଇ ପହଣ୍ଡି ବ୍ୟତିକ୍ରମ କରି ଲୀଳାୟିତ ଛନ୍ଦରେ ଏବଂ ଦୋହଲାୟିତ ଭଙ୍ଗୀରେ ଝୁଲି ଝୁଲି କଳା ବଦନ ଆସୁଛନ୍ତି ବଡ଼ଦାଣ୍ଡକୁ। ଏ ତ ବଡ଼ ରହସ୍ୟର ଲୀଳା ଆଜ୍ଞା। ଏ ପହଣ୍ଡି କ'ଣ? ଯେଉଁ ରାଘବ ଦାସ ମଠର ପ୍ରଦତ୍ତ ଟାହିଆ ପିନ୍ଧିଦେଲେ, କେହି କେହି କହନ୍ତି ଇଏ ଗୁମ୍ଫାରୁ ବାହାରି ଆସୁଛନ୍ତି କଳାହାତୀ ସତେ ଯେପରି। ଆଉ କେହି କହିଛନ୍ତି ନା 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 ନା, ଇଏ କଳାହାତୀ ନୁହନ୍ତି ଯେ, ଇଏ ଗୋଟିଏ ମତ୍ତ ହସ୍ତି ପରି ଝୁଲିଲା ସିଂହ ପରାଏ ମହାପ୍ରଭୁ ଆସୁଛନ୍ତି ଗୋଟିଏ ଗୁମ୍ଫାକୁ ତ୍ୟାଗ କରି। କିଏ କହିଲେ ସିଂହ ଆସୁଛନ୍ତି, କିଏ କହିଲେ ହସ୍ତି ଆସୁଛନ୍ତି, କିଏ କହିଲେ ପୂର୍ବଜରେ ଅଗ୍ରଗଜ।